ନିମାପଡ଼ା ପାଇଁ ବହୁତ ସ୍ୱପ୍ନ ଅଛି। ଆଗ ନିମାପଡ଼ାକୁ ଗୋଟେ ବ୍ରାଣ୍ଡ ହିସାବରେ ଏଷ୍ଟାବ୍ଲିଶ କରି। ସ୍ତ୍ରୀ ବସି ଚାଷ କରୁଛି, ସ୍ୱାମୀ ଯାଇଛି ଦାଦନ ଖଟି, କାହିଁ ଚାଷରେ ପ୍ରଫିଟ୍ ନାହିଁ। ଏଇ ଅବସ୍ଥା ନିମାପଡ଼ା। ଆମ ଲୋକଙ୍କୁ ଜବରଦସ୍ତି ଗରିବ ରଖି ଆମକୁ ଫଟୋ ଦେଖେଇ ଏମାନେ ରାଜନୀତି କରୁଛନ୍ତି। ଆଡଭର୍ଟାଇଜମେଣ୍ଟ ତନ୍ତ୍ର କରିସାରିଲେଣି ଏ ଦେଶ। ଯାହାକୁ ରାବଣ କହୁଥିଲେ, ତା ବେକରେ ଯଦି ଯିଏ ମାଳ ପକେଇକିରି ପାୱାର ପାଇଁ ତାଙ୍କ ସାଇଡରେ ବସି ତାଙ୍କୁ ପୂଜା କରିପାରୁଛି, ତାହେଲେ ସିଏ ସମୀର ଦାସଙ୍କଠୁ ତାରୁ 10 ଗୁଣା ଖରାପ ଲୋକ। କି ଓଡ଼ିଶାବାସୀମାନେ ଯଦି ସତରେ ଜଗନ୍ନାଥଙ୍କ ଭକ୍ତ ହେଇଥାନ୍ତି, ତାହେଲେ ଏଇ ଲୋକକୁ ତା ଜୀବନ ସାରା ଜଗନ୍ନାଥ ମନ୍ଦିରକୁ ଛାଡ଼ିବା କଥା ନୁହଁ। ଆଉ ନଣ୍ଡା ହେଇ ସେଇ ଖରାରେ ଯେମିତି ଲୋକଙ୍କର ଫଟକା ପଡ଼ିଯାଉଛି ଦର୍ଶନ କଲାବେଳକୁ, ସେଇଠି ବସିକିରି ଉପାସ କରନ୍ତୁ ଦିନେଟା ତ। କାହିଁ କହୁନାହାନ୍ତି, ଯଦି ବିଜେପି ପାୱାରରେ ଆସିବ, କଂଗ୍ରେସ ପାୱାରରେ ଆସିବ, ମୁଁ ନଣ୍ଡା ହେଇକି କାଞ୍ଚି ପଳେଇବି। କାଞ୍ଚିରୁ ଆସିଛନ୍ତି ତ, ତାମିଲନାଡ଼ୁରୁ ଆସିକି ରହୁଛନ୍ତି। ଆଉ ଯେତେବେଳେ ଆଡ଼ଜଷ୍ଟମେଣ୍ଟ ହେଉଛି ସିଟ୍ର, ଏଠି ଯିଏ ଯାଜପୁରରେ ଲଢ଼ିବା କଥା ସିଏ ଯାଇ ସମ୍ବଲପୁରରେ ଲଢ଼ୁଛି, ଯିଏ ଭୁବନେଶ୍ୱରରେ ଲଢ଼ିବା କଥା ସିଏ ଯାଇ ପୁରୀରେ ଲଢ଼ୁଛି। ଏ ଆଡ଼ଜଷ୍ଟମେଣ୍ଟ କିଏ ବସିକି କରିଛନ୍ତି ଦିଲ୍ଲୀରେ? କଂଗ୍ରେସ ପ୍ରାର୍ଥୀ ହିସାବରେ ଯେଉଁ ଅଣ୍ଡର କରେଣ୍ଟ କ୍ରିଏଟ୍ କରିବା କଥା, ଆମେ ସେ ଅଣ୍ଡର କରେଣ୍ଟ କ୍ରିଏଟ୍ କରିଛୁ। ଆମକୁ ଏ ଖର୍ଚ୍ଚ, ଏଇ ମଦ, ଏଇ ପଇସା ଆଉ ଏ ଶୋବାଜି ନ କରି ଯେଉଁ ଅଣ୍ଡର କରେଣ୍ଟ ଲୋକଙ୍କୁ ଦରକାର, ଯେଉଁ ଡିସିସନ୍ ମେକିଂରେ ଗୋଟେ ପଏଣ୍ଟ ଦରକାର, ଯେ ଲୋକ ଯେତେବେଳେ ଡିସାଇଡ଼୍ କରିବେ କି କାହାକୁ ଭୋଟ ଦେବା, ସେଇ ଡିସିସନ୍ରେ ଯେମିତି ଆମ ନାଁଟା ପଡ଼ିଥିବ ଉପରେ, ସେଇ ଜିନିଷଟା ଆମେ ଏଇ ବର୍ଷରେ ଯେଉଁ ବୁଲି ବୁଲି ଲୋକଙ୍କୁ ବୁଝେଇ ବୁଝେଇ ବହୁତ ଲୋକଙ୍କୁ ବୁଝେଇଛୁ। ଆଉ ଯଦି ସମୀକରଣ ଠିକ୍ ପଡ଼ିଲା, ସେ ଗୋଟେ ହେଉନା କାହିଁକି, ସେ ଗୋଟେ ଭୋଟରେ ଆମେ ଜିତିବୁ।
ଆଚ୍ଛା, ଦିନେ ଆପଣ ଆଇରନ୍ ମ୍ୟାନ୍କୁ ଆଖ୍ୟା ଦେଇ ଦିଆଯାଇଛି ଆପଣଙ୍କୁ। ଆପଣ ଦିନେ ଦେଶ ପାଇଁ ଗୌରବ ଆଣୁଥିଲେ। ଆଜି ନିମାପଡ଼ାରେ ଆପଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତ ନିମାପଡ଼ା ପାଇଁ କ'ଣ ସ୍ୱପ୍ନ ଅଛି ସିଦ୍ଧାର୍ଥ ରାଉତରାୟଙ୍କର?
ନିମାପଡ଼ା ପାଇଁ ବହୁତ ସ୍ୱପ୍ନ ଅଛି। ଆଗ ନିମାପଡ଼ାକୁ ଗୋଟେ ବ୍ରାଣ୍ଡ ହିସାବରେ ଏଷ୍ଟାବ୍ଲିଶ କରିବା। ଖାଲି ଝିଲି ଟ୍ୟାଗ ନୁହଁ, ସବୁ ଜିନିଷ ନିମାପଡ଼ା ବୋଧେ 100ରୁ ଉର୍ଦ୍ଧ୍ୱ ଜିନିଷ ଜିଆଇ ଟ୍ୟାଗ ପାଇପାରିବ। ସେ ନିମାପଡ଼ା ବାଇଗଣ ହଉ, ଭେଣ୍ଡି ହଉ, ଛୁଇଁ ହଉ, ଆଳୁ ହଉ, ପିଆଜ ହଉ, ଉଷୁନା ଚାଉଳ ହଉ, କ୍ଷୀର ହଉ, ଛେନା ହଉ, ଆଇସ୍କ୍ରିମ୍ ହଉ, କ'ଣ ନାହିଁ ନିମାପଡ଼ାରେ ଯେଉଁଟା ଗୋଟେ ଜିଆଇ ଟ୍ୟାଗ ହେଇ ଗୋଟେ ବ୍ରାଣ୍ଡ ହିସାବରେ ବିକା ହେବ? ଯଦି କନ୍ଧମାଳରେ କନ୍ଧମାଳ ହଳଦୀ ଗୋଟିଏ ପ୍ରଡ଼କ୍ଟ, ନିମାପଡ଼ାରେ 100ଟା ପ୍ରଡ଼କ୍ଟ। କିନ୍ତୁ ସେ ଲାଇନରେ କେହି ଭାବିନାହାନ୍ତି, କରିନାହାନ୍ତି। ଏଇଟା ଗୋଟେ ଚାଷୀଙ୍କର ଗୋଟେ ଟେଷ୍ଟ ଗ୍ରାଉଣ୍ଡ ହେଇପାରିବ। ଯେମିତି କ୍ଷେପଣାସ୍ତ୍ର ଟେଷ୍ଟ ହୁଏ, ସେମିତି ନିମାପଡ଼ା ଲୋକ ଦେଖି ଆସିବେ ଯେ ନାଇଁ, ଚାଷ ଏମିତି କରିବ, ଏମିତି କରିବ। କାହିଁ ଏଠି ନିମାପଡ଼ାକୁ 3ଟା ନଦୀ ମିଳିଛି। ସେ ନଦୀକି ଯୋଡ଼ି ତାକୁ ଇରିଗେସନ୍ ପ୍ରୋଜେକ୍ଟ କରି 360 ଦିନ ପାଣି ଦିଆହେଇପାରିବ ବୋଲି କେହି ପ୍ରୋଜେକ୍ଟ ଭାବିନାହାନ୍ତି। ସେଇ ନଦୀରୁ ଏମାନେ ବନ୍ୟା ମାଡ଼ ଖାଉଛନ୍ତି, ସେଇ ନଦୀରୁ ଶୁଖା ମାଡ଼ ଖାଉଛନ୍ତି, କିନ୍ତୁ ଚାଷୀ ସବୁଠୁ ନିମ୍ନ ଲେବୁଲକୁ ଖସି ଯାଇଛନ୍ତି। ଏତେ ଖରାପ ଅବସ୍ଥା ଚାଷୀଙ୍କର, ଲୋନ୍ ଡବଲ ହେଇଗଲାଣି, ପ୍ରଫିଟ୍ ନାହିଁ, ପିଲା ଯାଇଛି ଦାଦନ ଖଟି କି ସ୍ୱାମୀ ଯାଇଛି ଦାଦନ ଖଟି। ମାନେ ଭାବ, ସ୍ତ୍ରୀ ବସି ଚାଷ କରୁଛି, ସ୍ୱାମୀ ଯାଇଛି ଦାଦନ ଖଟି, କାହିଁ ଚାଷରେ ପ୍ରଫିଟ୍ ନାହିଁ। ଏଇ ଅବସ୍ଥା ନିମାପଡ଼ା। ତାକୁ ଆମେ କେମିତି ମଡ଼ର୍ଣ୍ଣ ଟ୍ରେନିଂ ଦେଇ, ଚାଷ ପାଣି ଯୋଗେଇ କେମିତି ଏଠି 4 ଥର, 5 ଥର, 10 ପ୍ରକାର ଚାଷ ହୋଇପାରିବ, ସେଇ ବିଷୟରେ କାମ କରିବା। ନୂଆ ଟେକ୍ନୋଲୋଜି ଆସିଲାଣି କୋଲ୍ଡ ଷ୍ଟୋରେଜ, ୟୁଥ୍ ମାନଙ୍କୁ ଇନଭଲ୍ଭ କରି ପ୍ରତି ପଞ୍ଚାୟତରେ ମିନି କୋଲ୍ଡ ଷ୍ଟୋରେଜ ଖୋଲିବା, ତାକି ଏଠା ଜିନିଷ କେବଳ ଭୁବନେଶ୍ୱର ମାର୍କେଟ ନୁହଁ, ବାଙ୍ଗାଲୋର, ଦିଲ୍ଲୀ, ବମ୍ବେରେ ଯାଇ ବିକ୍ରି ହେବ ଏଇଠୁ ପ୍ୟାକେଜ ହେଇକିରି। ଯଦି ନବରତ୍ନ କୋରମା କରିବାର ଅଛି, 9 ପ୍ରକାର ଭେଜିଟେବୁଲ ଦରକାର, ଆମେ କାଟିକିରି ସାଜେଇକିରି ଦେଇଦେବୁ, ବମ୍ବେରେ ଯାଇ ଖାଲି ରାନ୍ଧିବା କଥା। ଏତିକି ପୋଟେନ୍ସିଆଲ ଅଛି ନିମାପଡ଼ାର। ଏଜୁକେସନ ଲେବୁଲ ପୁରା ଖସି ଯାଇଛି, ହେଲ୍ଥ କେୟାର ପୁରା ଖସି ଯାଇଛି, ରୁରାଲ ଇନଫ୍ରାଷ୍ଟ୍ରକ୍ଚରର ଅବସ୍ଥା ଖରାପ, ଲୋକ ପଲିଥିନ୍ ଅଣ୍ଡରରେ ରହୁଛନ୍ତି, ବର୍ଷ ବର୍ଷ ହେଇଗଲାଣି, ବୁଢ଼ା ବୁଢ଼ୀ ମରିଗଲେଣି, ବର୍ଷା ହେଲେ ପାଣି ଗଳୁଛି 30% ଲୋକଙ୍କ ଘରେ। ଏଇ ଅବସ୍ଥା, ଏଇ ଡେଭଲପମେଣ୍ଟ ଏମାନେ ଦେଖାଉନାହାନ୍ତି। କ'ଣ ଖାଲି ଭୁବନେଶ୍ୱର ଦେଖେଇଦେଲେ ଡେଭଲପମେଣ୍ଟ ହେଲା?
ଯଦି ବି ଭୁବନେଶ୍ୱର ଦେଖାଉଛନ୍ତି, ଭୁବନେଶ୍ୱରକୁ କମ୍ପେୟାର କରୁନାହାନ୍ତି ବାଙ୍ଗାଲୋର ସାଙ୍ଗେ, ଭୁବନେଶ୍ୱରକୁ କମ୍ପେୟାର କରୁନାହାନ୍ତି ହାଇଦ୍ରାବାଦ ସାଙ୍ଗେ। ଆରେ ଗୋଟେ କଲୋନୀର ହିସାବ ପଡ଼ିବନି? ବାଙ୍ଗାଲୋରର ଗୋଟେ କଲୋନୀ ଯେତିକି ଭୁବନେଶ୍ୱର ହେବନି। ସେଇଆକୁ ଦେଖେଇକି ଆମକୁ, ଆମେ ଦେଖିନୁ ବୋଲି ଆମ ଲୋକଙ୍କୁ ଅନପଢ଼ କରି, ଆମ ଲୋକଙ୍କୁ ଜବରଦସ୍ତି ଗରିବ ରଖି, ଆମକୁ ଫଟୋ ଦେଖେଇ ଏମାନେ ରାଜନୀତି କରୁଛନ୍ତି। ଆଡ଼ଭର୍ଟାଇଜମେଣ୍ଟ ତନ୍ତ୍ର କରିସାରିଲେଣି ଏ ଦେଶ।
ଆଉ ଗୋଟେ ଜିନିଷ, ଅମିତ ଶାହ, ମୋଦି ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ତା ଦେହରୁ ଅମିତ ଶାହ ଆଜି ନିମାପଡ଼ା ଗସ୍ତ କରିଛନ୍ତି। ନିମାପଡ଼ାରେ ଗୋଟେ ବିଶାଳ ରାଲି କଲେ, ବିଶାଳ ଜନସମାବେଶ କଲେ। ତ ସିଦ୍ଧାର୍ଥ ରାଉତରାୟଙ୍କ ଉପରେ ୟାର କ'ଣ ପ୍ରଭାବ ପଡ଼ିବ? ଆଉ ନିମାପଡ଼ା ରାଜନୀତିରେ ଗୋଟେ ବାୟସ ଦେଇକି ଲୋକମାନେ ବିଜେପି କି ଭୋଟ ଦେବେ?
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ତ ହଉନି। ସେଇ ଯେଉଁ ରାଲିରେ ଧର ଆଜି 20,000 ଲୋକ ଆସିଥିଲେ, ମୁଁ ପଚାରୁଥିଲି ଲୋକ, ଖାଇବା ପିଇବା 500 ଟଙ୍କା, ଯିବା ଆସିବା ପଇସା, ତାହେଲେ ଯଦି 1000 ଟଙ୍କା ହେଲା, ତାହେଲେ 20,000 ଲୋକରେ 2 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ ତ ଏ କ୍ୟାଣ୍ଡିଡେଟ୍ ଡିସ୍କ୍ୱାଲିଫାଏ ହେବା। କାହିଁ ଇଲେକ୍ସନ୍ କମିଶନ ଆଖି କାହିଁ ବନ୍ଦ କରିଦେଇଛି? ପକାଅ ତାକୁ ହିସାବରେ, ସବୁ ଜାଗାକୁ ଡିସ୍କ୍ୱାଲିଫାଏ କର। ଯଦି ଚୋର ଡକାୟତ ମିଶି ଯାଇଛନ୍ତି, ଯଦି ରାବଣ ସୁପର୍ଣ୍ଣଖା ମିଶି ଯାଇଛନ୍ତି, ସେ ଡିସ୍କ୍ୱାଲିଫାଏ ହେବା କଥା ଆଗ। ତ ଏଇ ଜିନିଷ ଲୋକ ବୁଝିବେନି। ତମେ କହିବ ନା କି ନାଇଁ ଲୋକ ବୁଝିବେ, ଏଗୁଡ଼ା କ'ଣ ଲୋକ ଦେଖୁଛନ୍ତି? ଲୋକ ତ ଶୋ ଦେଖିକି, ଯଦି ଲୋକ ଅଧର୍ମ ଜିନିଷଟାକୁ ଦେଖିପାରୁନାହାନ୍ତି, କ୍ଷତି କାହାର ହବ? ଲୋକଙ୍କର ହବ, ନିମାପଡ଼ାର ହବ, ଗୋପର କ୍ଷତି ହବ।
ଆଉ ଗୋଟେ ଜିନିଷ, ତା ବୋଲି କ'ଣ ଆପଣ କହିପାରିବେ କି ଏଠି ନିର୍ବାଚନ କମିଶନ ଗୋଟେ ଚାପରେ ରହୁଛନ୍ତି, ବିଜେପିର ଚାପରେ, ବିଜେଡ଼ିର ଚାପରେ?
ଏକଦମ। ଆଉ ଯଦି ସତରେ କାମ କରୁଥାନ୍ତି, ତାହେଲେ ୟାଙ୍କ ରାଲିର ହିସାବ ପକେଇ ତାଙ୍କର ଯେତିକି ଖର୍ଚ୍ଚ ହେଇଛି, ଏ ଖାଲି ବ୍ୟାନର ଆଉ ଏ ପୋଷ୍ଟର ଆଉ ଫ୍ଲାଗରେ ଯେତିକି ଖର୍ଚ୍ଚ ହେଇଛି, ସେତିକିରେ ଡିସ୍କ୍ୱାଲିଫାଏ ହେଇଯିବେ। କ'ଣ ହିସାବ ପାଉନାହାନ୍ତି? ଗୋଟେ ଥର ପରା ଗୋଟେ ଏଆଇ କ୍ୟାମେରାରେ ଲଗେଇକି କାରରେ ବୁଲିଗଲେ ସବୁ ଧରା ପଡ଼ିଯିବ।
ଆଉ ଗୋଟେ ଜିନିଷ
ଯଦି ସତିକି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଉଛି, these two candidate should be disqualified.
ଆଉ ଗୋଟେ ଜିନିଷ, ଏଠି ପ୍ରଭାତୀ ମ୍ୟାଡ଼ାମ ଠିଆ ହେଉଥିଲେ, ତ ବର୍ତ୍ତମାନ ସମୀର ଦାଶ ଆସିକି ବିଜେଡ଼ିରୁ ବିଜେପିକି ଗୋଟେ ବଳ ଯୋଗେଇଲେ। ତ ସମୀର ଦାଶ ସିଏ ଯାହା ନାଁରେ ପ୍ରଭାତୀ ମ୍ୟାଡ଼ାମ ଦିନେ ଅଭିଯୋଗ ଆଣିଥିଲେ ଯେ ଯୌନ କେଳେଙ୍କାରୀ ମାମଲାରେ ସମୀର ଦାଶ ସମ୍ପୃକ୍ତ ଅଛନ୍ତି, ସମୀର ଦାଶ ମର୍ଡର କେସ୍ରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପୁଣି କେମିତି କୋଳେଇ ନେଲେ ବିଜେପିରେ ତାକୁ ନେଇକି?
ମୁଁ ତ କହିବି, ସମୀର ଦାଶ ତ ଯାହା ଗୁଣ୍ଡାଗର୍ଦି କରିଛନ୍ତି କି ଯାହା ତାଙ୍କ ନାଁରେ କେସ୍ ଅଛି, ଓପନ୍ ଅଛି। ଏଇ ମ୍ୟାଡ଼ମଙ୍କ ନାଁରେ ବି କିଛି କମ୍ କ୍ରିମିନାଲ କେସ୍ ନାହିଁ, କିନ୍ତୁ ଇଏ ତାଙ୍କଠୁ ବି ହୀନ ଲୋକ। ଯାହାକୁ ରାବଣ କହୁଥିଲେ, ତା ବେକରେ ଯଦି ଯିଏ ମାଳ ପକେଇକିରି ପାୱାର ପାଇଁ ତାଙ୍କ ସାଇଡ଼ରେ ବସି ତାଙ୍କୁ ପୂଜା କରିପାରୁଛି, ତାହେଲେ ସିଏ କୋଉ, ସିଏ ସମୀର ଦାସଙ୍କଠୁ ତାରୁ 10 ଗୁଣା ଖରାପ ଲୋକ। ତାହେଲେ ଆକୁ କ'ଣ ବିଶ୍ୱାସ କରିବ? ଏଇଭଳିଆ ଲୋକଙ୍କୁ ନେତା କରି ଆମେ କ'ଣ ବିଶ୍ୱାସ କରିବା? ସେ କ'ଣ ଭଲ କାମ କରିବେ ଆମକୁ? ସେଇ ସମୀର ଦାଶ ଲୋକ ଆସିବେ, ସେ ଯେମିତି ବାଡ଼ଉଥିଲେ ଲୋକଙ୍କୁ ସେମିତି ବାଡ଼େଇବେ। ଏବେ ଡବଲ ହେଇଯିବ ପାୱାର। ଏଇ ନା ଏଇ ହିସାବରେ ସିଏ ପାୱାର ସେୟାରିଂ କରୁଛନ୍ତି। ଆଉ ଏଇଟା ଲୋକ ଦେଖିବା ଦରକାର, ଜାଣିବା ଦରକାର, ବୁଝି ଚିନ୍ତି ପଢ଼ି ଚିନ୍ତି ଭୋଟ ଦେବା ଦରକାର।
ଆଉ ଗୋଟେ ଜିନିଷ ସାର୍, ଆପଣ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରାକୁ ନେଇକି ଆପଣ ଓଡ଼ିଶାରେ, ଭାରତ ବର୍ଷରେ, ଆପଣ ଇଭିନ୍ ବିଶ୍ୱ ଦରବାରରେ ବି ପହଞ୍ଚେଇଛନ୍ତି। ତ ସମ୍ବିତ ପାତ୍ର ଗୋଟେ 3 ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ। ତା ଉପରେ ଆପଣଙ୍କର ସିଦ୍ଧାର୍ଥ ରାଉତଙ୍କର ପ୍ରତିକ୍ରିୟା କ'ଣ ରହିବ? ଆଉ ଏଇଟା ଏହା ନିମାପଡ଼ାବାସୀଙ୍କୁ କି ପୁରୀ ଅଣ୍ଡର ଯେହେତୁ ଆସୁଛି ନିମାପଡ଼ା କନଷ୍ଟିଟ୍ୟୁଏନ୍ସିରେ ନ ଆସିଲେ ବି କେତେ ପ୍ରଭାବ ପକେଇବ ନିମାପଡ଼ା?
ଶୁଣ, ଏତେ ବଡ଼ ଭୁଲ ଯେ ଯଦି ସତରେ ଆମ ପଣ୍ଡା ଭାଇମାନେ କି ପୁରୀବାସୀମାନେ ଯଦି ସତରେ କି ଓଡ଼ିଶାବାସୀମାନେ ଯଦି ସତରେ ଜଗନ୍ନାଥଙ୍କ ଭକ୍ତ ହେଇଥାନ୍ତି, ତାହେଲେ ଏଇ ଲୋକକୁ ତା ଜୀବନ ସାରା ଜଗନ୍ନାଥ ମନ୍ଦିରକୁ ଛାଡ଼ିବା କଥା ନୁହେଁ। ଏ ଏଡ଼େ ବଡ଼ ଭୁଲ କରିଛନ୍ତି। ସେ ଯେତେ ଭୁଲ ମାଗିଲେ ବି ଏଇ ଭୁଲଟି ଯିବନି।
ସେ ଉପାସ କରିଛନ୍ତି ବା 3 ଦିନ କରିଥିଲେ।
ସେ କହିଲେ 3 ଦିନ ଉପାସ କରିବି। ପୁଣି ଲକ୍ଷ ଲକ୍ଷ ଟଙ୍କାରେ ଆଡଭର୍ଟାଇଜମେଣ୍ଟ ବି ଛପାଗଲା Times of India, the Indian ଏକ୍ସପ୍ରେସରେ ଯେ ମୁଁ ଭୁଲ ମାଗୁଛି, 3 ଦିନ ଉପାସ ରଖିବି, ତାର ବି ଗୋଟେ ଆଡଭର୍ଟାଇଜମେଣ୍ଟ।
ସେ କରିଥିଲେ ଉପାସ 3 ଦିନ।
କାହିଁ ସେ ଲକ୍ଷ ଲକ୍ଷ ଟଙ୍କା ଆମ ହୁଣ୍ଡିରେ ଦେଇଦେଲେନି? କି ଲୋଭୀ ଲୋକ! ମାନେ ଇଆଡ଼େ ଆଡ଼ଭର୍ଟାଇଜମେଣ୍ଟ ହେଇଯିବ, ସାଡ଼େ ଭୁଲ ମଗା ବି ହେଇଯିବ। ମାନେ ଏଇଟାକୁ ବି ୟୁଟିଲାଇଜ କରିଦେବା ପଲିଟିକ୍ସ ପାଇଁ। ସେ ଯେତିକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଆଡ଼ଭର୍ଟାଇଜମେଣ୍ଟରେ, ଆମ ଜଗନ୍ନାଥ ହୁଣ୍ଡିରେ ଦେଇଦିଅନ୍ତୁ। ଆଉ ନଣ୍ଡା ହେଇ ସେଇ ଖରାରେ ଯେମିତି ଲୋକଙ୍କର ଫଟକା ପଡ଼ିଯାଉଛି ଯେ ଦର୍ଶନ କଲା ବେଳକୁ, ସେଇଠି ବସିକିରି ଉପାସ କରନ୍ତୁ ଦିନଟା ତ। ତାପରେ ଆମେ ଦେଖିବା ଇଏ କେତେ ମିଛ କହୁଛନ୍ତି, କେତେ ସତ କହୁଛନ୍ତି।
ସାର୍, ଆଉ ଗୋଟେ
ଏମାନେ ସବୁ ଏଇସବୁ ରାବଣ ରୂପୀ ଅସୁର ସବୁ।
ଏ କ'ଣ କରିବେ? ଭଗବାନଙ୍କୁ ଏକଦମ ଆଖି ମୁଜିକି ଡାକିବେ, ଯେମିତି ପାୱାର ହେଇଯିବ କହିବେ ଆମେ ଭଗବାନ ଉପରେ। ଏଇ ଶାସ୍ତ୍ର ଏମିତି ରିପିଟ୍ ହୁଏ।
ଆଚ୍ଛା ସିଦ୍ଧାର୍ଥ, ଆଉ ଗୋଟେ କଥା କି ବର୍ତ୍ତମାନ ସମୟରେ ବିକେ ପାଣ୍ଡିଆନ ପ୍ରାୟ ସିଧାସଳଖ ଭାବରେ ଆଜି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯଦି ଶାସନ କ୍ଷେତ୍ରକୁ ଆସୁଛି ଓଡ଼ିଶାରେ, ତାହେଲେ 9ଟା ଯାକ ସ୍କିମ୍କୁ ନେଇକି, ଯେମିତି ବିଏସ୍କେୱାଇ କାର୍ଡ଼ ହଉ, ମିଶନ ଶକ୍ତି ହଉ, କିମ୍ବା ଚାଷୀଙ୍କର ଯେଉଁ ଇଏ 3100 ଟଙ୍କାର ଯେଉଁ ଇଏ ହଉ, ତ ଏମିତି ସାରା ସବୁ ଜିନିଷ, ଏସବୁ ଜିନିଷ ବନ୍ଦ ହେଇଯିବ ଆଉ ଓଡ଼ିଶା ଲୋକ କୌଣସି ସୁବିଧା ପାଇପାରିବେ ନାହିଁ।
ତ ସାଧାରଣ ଜନତା ଗୋଟେ
ଶୁଣ, ଇଏ ତ କାମ କରୁନାହାନ୍ତି, ସ୍କିମ୍ରେ ପାୱାରରେ ଅଛନ୍ତି, ସ୍କିମ୍ ଲଗେଇ ତ ଲୋକଙ୍କୁ ସେ ସେମିତି ବି ଡରଉଛନ୍ତି, ଲୋକଙ୍କୁ ଫୋନ୍ କରି ଡରଉଛନ୍ତି, ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି ୱାର୍କରଠୁ ଧରି ସମସ୍ତିକି ପଠେଇ ଡରଉଛନ୍ତି ଯେ ହେ ଭୋଟ ନଦେଲେ ବିଜେଡ଼ି କି ଏଇଟା କଟିଯିବ, ସେଇଟା କଟିଯିବ। ତ ଏ ନୂଆ କଥା ନୁହେଁ। ଏବେ ସେ ମିଡ଼ିଆରେ ଡରଉଛନ୍ତି। କାହିଁ ଆମ ଲୋକଙ୍କୁ ଏମାନେ ଆକ୍ଚୁଆଲ ଡେଭଲପମେଣ୍ଟ ନ କରି ତାଙ୍କୁ ଗୋଟେ ସ୍ଲେଭ୍ କଲା ଭଳିଆ ଡେଭଲପ୍ କରିସାରିଲେଣି, ଗୋଟେ ଭିକ ମାଗିଲା ଭଳିଆ ଗୋଟେ ଆମର ଯେଉଁ ମାନସିକତାଟାକୁ ଏତେ ତଳକୁ ନେଇଗଲେଣି। ଗୋଟେ ଲୋକ 25 ବର୍ଷ ହେଲାଣି ଯଦି ଚାଉଳ, ଟଙ୍କିକିଆ ଚାଉଳ ଉପରେ ଡିପେଣ୍ଡ କରିବ, ତ ଆତ୍ମସମ୍ମାନଟା କେମିତି ବଢ଼ିବ? ତାର କମିଗଲାଣି। ସେଇ ଜିନିଷଟାକୁ ଆଟାକ୍ କରୁଛନ୍ତି। କାହିଁ କହୁନାହାନ୍ତି ଯଦି ବିଜେପି ପାୱାରରେ ଆସିବ, କଂଗ୍ରେସ ପାୱାରରେ ଆସିବ, ମୁଁ ନଣ୍ଡା ହେଇକି କାଞ୍ଚି ପଳେଇବି। କାଞ୍ଚିରୁ ଆସିଛନ୍ତି ତ, ତାମିଲନାଡ଼ୁରୁ ଆସିକି ରହୁଛନ୍ତି, ଯଦି ଅଲଗା କିଏ ପାୱାରରେ ଆସିବ ତାହେଲେ ମୁଁ ନଣ୍ଡା ହେଇକି କାଞ୍ଚି ପଳେଇବି। ତ ବେଷ୍ଟ।
ସେ ମଧ୍ୟ କହିଛନ୍ତି।
ରତ୍ନଭଣ୍ଡାର ଚାବି କ'ଣ ସତରେ ତାମିଲନାଡୁରେ?
କେଉଁଠି ଅଛି ମୁଁ ଜାଣିନି। ମୋର ରତ୍ନଭଣ୍ଡାରଠୁ ବେଶୀ ଟେନସନ୍ ନାହିଁ। ମୋର ଟେନସନ୍ ଯେଉଁ 3 ଲକ୍ଷ କୋଟି ଟଙ୍କାର ଖଣି ଚୋରି କରିଛନ୍ତି, ମୋ ଟେନସନ୍ ଯେଉଁ 23,000 କୋଟି ଟଙ୍କାର ଚିଟଫଣ୍ଡ ଚୋରି କରିଛନ୍ତି, ମୋ ଟେନସନ୍ ଯେଉଁ 24,000 କୋଟି ଟଙ୍କାର ଜମି ବିକିଛନ୍ତି, ମାଡ଼ି ବସିଛନ୍ତି ଜଟଣୀ ଭୁବନେଶ୍ୱରରେ। ଇଏ ରତ୍ନଭଣ୍ଡାରଠୁ ଇଏ ବୋଧେ 100 ଗୁଣା ବଡ଼ ବଡ଼ ଚୋରି, ତାକୁ ଧର। ରତ୍ନଭଣ୍ଡାର କିଛି ନୁହଁ। ସେ 3 ଲକ୍ଷ କୋଟି ଯଦି ପଳେଇ ଆସିବ, ଟୋଟାଲ ଓଡ଼ିଶାରେ ସମସ୍ତିଙ୍କ ଘର ଦିତାଲା, ବାଥରୁମ୍, ବେଡରୁମ୍, ଲିଭିଂ ରୁମ୍ ସହିତ। ଏ ଏତିକି ଟଙ୍କା ଏମାନେ ଚୋରି କରିଛନ୍ତି ଓଡ଼ିଶାରୁ। ସେ ଚୋରି ହେଲା ବଡ଼ ଚୋରି।
ଆଉ ତାକୁ ଲୁଚେଇକି 60
ଆଉ ଗୋଟେ ଜିନିଷ ଆଜ୍ଞା,
ଚାର୍ଜ ସରିଲାଣି।
100, ମାନେ କେତେ 150 ସ୍କୋୟାର ଫୁଟର ଘର ବଣ୍ଟା ହଉଛି।
ବାସ୍ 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 ବାସ୍।
ଆଉ ଗୋଟେ ଜିନିଷ ସାର୍ କହିବି, ପଚାରିବି ଯେ ବିଜେଡି ଅଭିଯୋଗ ଆଣିଛି କି ଯେ ସାଧାରଣ ମାନେ ଯେମିତିକି ଆମ ସାମାଜିକ କର୍ମୀମାନେ କହୁଛନ୍ତି ଯେ ଗୋଟେ ମୁଖ୍ୟ ମୁଦ୍ଦା ଯୋଉଟା ଓଡ଼ିଶାରେ ହେବା କଥା, ଯେମିତି ବେରୋଜଗାରୀ, ଯେମିତି ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ଚାଷୀଙ୍କର MSP ବା ଚାଷୀଙ୍କର ଆୟ ବଢ଼ୁନି, କିଛି MSME ଯେଉଁମାନେ କି ନୂଆ ନୂଆ ବିଜନେସ୍ ଷ୍ଟାର୍ଟ କରୁଥିଲେ ସେମାନେ ବୁଡ଼ିବାକୁ ବସିଲେଣି, ସେସବୁରୁ ମୁଦ୍ଦା ହଟେଇକି ଗୋଟେ ଡାଇଭର୍ଟ କରିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି ଯେ ରତ୍ନଭଣ୍ଡାରକୁ ପାଥେୟ କରିକି ବା ରତ୍ନଭଣ୍ଡାରକୁ ଇଏ କରିକି ସେଥିରୁ ଖସିଯିବାକୁ ଚାହୁଁଛି।
ଚାର୍ଜ ସରିଲାଣି, ଚାର୍ଜ ସରିଲାଣି।
ଶୁଣ, ଏଇ ଦୁଇଟା ଯାକ ମିଶିଛି। ସେ ପାଣ୍ଡିଆନ ମୁଁ ଲେଖିକି ଦଉଛି, ସେ ନେଇ ବିଜେଡ଼ିକୁ ଅମିତ ଶାହ ପାଖରେ ବିକି ଦେଇ ଆସିଛନ୍ତି, ନହେଲେ ଏତେ ନେତା ଆମର ଏଥର ବଳି ପଡ଼ିନଥାନ୍ତେ, ଏତେ ନେତା ଏତେ ଡିଆଁ ମାରିନଥାନ୍ତେ।
ତ ଆଜି ତ ଅମିତ ଶାହ କହୁଛନ୍ତି
ଆରେ ଇଏ କହିବାକୁ WWF match ସାଢ଼େ ଭିତରେ ସେଟିଂ କାହିଁ? ଯେତେବେଳେ ଭୋଟ ଯେତେବେଳେ ଦରକାର ହେଉଛି ସେଣ୍ଟରରେ, ଏ ସବୁ ଜାଗା କାହିଁ ଆଖି କ'ଣ ଅନ୍ଧ ନା ଗାନ୍ଧାରୀ? କେମିତି ବାଡ଼େଇ ଦେଉଛନ୍ତି ଭୋଟ ତ ବିଜେପି କି। ଆଉ ଯେତେବେଳେ ଆଡ଼ଜଷ୍ଟମେଣ୍ଟ ହେଉଛି ସିଟ୍ର ଏଠି, ଯିଏ ଯାଜପୁରରେ ଲଢ଼ିବା କଥା ସିଏ ଯାଇ ସମ୍ବଲପୁରରେ ଲଢ଼ୁଛି, ଯିଏ ଭୁବନେଶ୍ୱରରେ ଲଢ଼ିବା କଥା ସିଏ ଯାଇ ପୁରୀରେ ଲଢ଼ୁଛି।
ବୈଷ୍ଣବ
ଏ ଆଡ଼ଜଷ୍ଟମେଣ୍ଟ କିଏ ବସିକି କରିଛନ୍ତି ଦିଲ୍ଲୀରେ? 100ରୁ ଅଧିକା ସିଟ୍ ସବୁ ମ୍ୟାଚ୍ ଫିକ୍ସିଂ ହେଇଛି। କିଏ କାଟିଛି କାଳୁ ଖଣ୍ଡାୟତଙ୍କ ଟିକେଟ୍? କିଏ କାଟିଛି ସନ୍ତୋଷ ଜେନାଙ୍କ ଟିକେଟ୍? ଏଇସବୁ ମୁଁ ତ ଗୋଟେ ଦୁଇଟା କହୁଛି। ଟୋଟାଲ ଲାଇନରେ ଯଦି ଧରିବ ତାହେଲେ 100 ଉପରେ ଅଧିକା ନେତା ଏଥରକ ବଳି ପଡ଼ିଛନ୍ତି। କେବଳ ଏ ପାଣ୍ଡିଆନ ଆଉ ଅମିତ ଶାହ ଭିତରେ ବସିକି ଏଇ କାମ କରିଛନ୍ତି। ଜଣେ ମହାଚୋର, ଜଣେ ଚୋର।
ଆଚ୍ଛା, ସମସ୍ତେ ସବୁ ପ୍ରକାର ଜିନିଷ କହୁଛନ୍ତି, କିନ୍ତୁ କାହିଁକି କେହି କୌଣସି ଦଳ, ଏଇ ଯୋଉ ଦୁଇଟି ପ୍ରମୁଖ ଦଳ ରହିଲେ, ଏମାନେ କାହିଁକି ଟ୍ୟାକ୍ସ କାଟ କରିଦେବୁ ବୋଲି କାହିଁକି ପ୍ରତିଶ୍ରୁତି ଦଉନାହାନ୍ତି?
ଟ୍ୟାକ୍ସ, ହାଇ ଟ୍ୟାକ୍ସ ହେଉଛି ଇଣ୍ଡିଆରେ।
ଶୁଣ, ଆମଠୁ
ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଏମାନେ କାହିଁକି ସିଧାରେ କହୁନାହାନ୍ତି ଯେ ଆମେ ଟ୍ୟାକ୍ସ କାଟିଦେବୁ ଯଦି ଆସିବୁ?
ପ୍ରତି ଲୋକ, ମୁଁ କହୁଛି ପ୍ରତି ଲୋକ ପିଛା ଏମାନେ ଏମିତି ଆମ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ପ୍ରତି ଲୋକ ପିଛା ବୋଧେ 27 ନା 28 ହଜାର ଟଙ୍କାର ଟ୍ୟାକ୍ସ ନେଉଛନ୍ତି ବର୍ଷକୁ। ତମେ ସାବୁନ କିଣ, ତେଲ କିଣ, ଖାଇବା ଜିନିଷ କିଣ, ସବୁଥିରେ ଟ୍ୟାକ୍ସ, ମାନେ ଆଖିମୁଜା ଟ୍ୟାକ୍ସ। ସେଥିରୁ ବୁଲେଇକିରି 1800 ଟଙ୍କାର ଚାଉଳ ଦେଉଛନ୍ତି। ପ୍ରଫିଟରେ ସେମାନେ ରହିଲେଣି 25,000 ଟଙ୍କା। କିନ୍ତୁ ଲୋକ କ'ଣ ବୁଝୁଛନ୍ତି? ତାଙ୍କରି ତେଲରେ ତାଙ୍କରି ମାଛ ଭାଜି ତାଙ୍କୁ ଖୁଆଇ ପାୱାରରେ ରହୁଛନ୍ତି ଲୋକ। ଏଇଟା ଯଦି ବୁଝିଯାଆନ୍ତେ, ତାହେଲେ ତ ପ୍ରତି 5 ବର୍ଷରେ ସରକାର ବଦଳନ୍ତା।
ଆଉ ଗୋଟେ ଜିନିଷ ସାର୍, ଗୋଟେ
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।